ସେପଟେ ରାଷ୍ଟ୍ରପତିଙ୍କ ପାଇଁ ପ୍ରତିଦିନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଭାରତୀୟ ବାୟୁସେନା ଟିମ୍। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ କରିଛି ମକଡ୍ରିଲ୍। 6 ଜଣିଆ ସଦସ୍ୟ ହେଲିକପ୍ଟରରେ ପହଞ୍ଚି ସେମାନଙ୍କ ରେଡିଓ ଫ୍ରିକ୍ୱେନ୍ସିର ଟେଷ୍ଟ କରିଛନ୍ତି। ଏହା ସହିତ ବାୟୁସେନା ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ବୈଷୟିକ ପରୀକ୍ଷଣ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲକ୍ ବୁକ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିପ୍ୟାଡ୍କୁ ଆହୁରି ପ୍ରଶସ୍ତ କରାଯାଉଛି। ଜିଲ୍ଲା ପ୍ରଶାସନ ସହ ଏସ୍ପି ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି।
ଏବେ ଫାଷ୍ଟ ହେଲିକପ୍ଟର ଲ୍ୟାଣ୍ଡିଂ କଲା, ସେଠି କ୍ରୁ ମେମ୍ବର୍ସ ମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ ଗୋଟେ ମଧ୍ୟ ହେଲିକପ୍ଟର ଆସିବ, ସେଥିରେ ମଧ୍ୟ ସେ କ୍ରୁ ମେମ୍ବର୍ସ ଆସିବେ। ତାଙ୍କର ଯାହା ରିକ୍ୱାରମେଣ୍ଟ ଏଠି ସେ ବାବଦରେ ଆମକୁ ସେ ସୂଚନା ଦେବେ ଏବଂ ସେମାନେ ପୁଣି ଭୁବନେଶ୍ୱର ଫେରିଯିବେ। ଏବଂ ବର୍ତ୍ତମାନ ଫାଷ୍ଟ ହେଲିକପ୍ଟର ଯେଉଁ 5 ଜଣ ଆସିଛନ୍ତି, ସେମାନଙ୍କୁ ଆମର ପାନ୍ଥନିବାସରେ ରହିବାର ବ୍ୟବସ୍ଥା ଅଛି। ସେମାନେ ଏଠି ବର୍ତ୍ତମାନ up to the end of the programme ସେମାନେ ନା ଫୋର୍ଥ ହେଲିପ୍ୟାଡ୍ ଗୋଟେ ତିଆରି ହେଉଛି, ଯେଉଁଟାକି ଯଦି କେତେବେଳେ ତାର ନିଡ୍ ରହେ ତାହେଲେ ସେଟା ୟୁଜ୍ ହେବ।
ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ବରଗଡ଼ ଜିଲ୍ଲା ପଦ୍ମପୁର ଟ୍ୟାକ୍ସ କଲେକ୍ଟରଙ୍କୁ ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ପଦ୍ମପୁର ଏନ୍ଏସିର ଟ୍ୟାକ୍ସ କଲେକ୍ଟର ଦୀନବନ୍ଧୁ ପଣ୍ଡାଙ୍କୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିବା ଜଣାପଡ଼ିଛି। ହୋଲ୍ଡିଂ ଟ୍ୟାକ୍ସ ରଫାଦଫା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିବାରେ ସକ୍ଷମ ହୋଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଲ ପ୍ରସାଦ ପଞ୍ଚାୟତରେ ବୁଥ୍ ରିଗିଂ ଘଟଣାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ନିହଲ ପ୍ରସାଦର 11 ନମ୍ବର ବୁଥରେ ଗତକାଲି ଦୁର୍ବୃତ୍ତ ପୋଲିଂ ଷ୍ଟାଫ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ପୋଲିଂ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କୁ ଗଁଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜିଲ୍ଲାପାଳ ସରୋଜ ସେଠୀ କହିଛନ୍ତି। ଗଣ୍ଡଗୋଳ ଯୋଗୁଁ ଗତକାଲି ନିହଲ ପ୍ରସାଦ ପଞ୍ଚାୟତର 2, 6, 7 ଏବଂ 11 ନମ୍ବରର ମୋଟ 4ଟି ବୁଥରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିଲା।